ଆମେ ଗତ କ୍ଲାସ୍ରେ କିଛି ଅଭେଦ ସୂତ୍ର ଆଲୋଚନା କରିଥିଲେ। ଆଜି ଦେଖିବା ଆଉ ଗୋଟେ ଦୁଇଟା ଅଭେଦ ସୂତ୍ର। ଦେଖ, ପ୍ରଥମ ଗୋଟେ ଅଭେଦ ସୂତ୍ର ଲେଖୁଛି, ତାପରେ ତାକୁ ପ୍ରମାଣ କରିବା। ଦେଖ, ଯେତେବେଳେ କ'ଣ ଥିବ ନା x plus a whole into x plus b ହେଲା, ପ୍ରଥମ ପଦ ଦୁଇଟା କ'ଣ ଥିବ ନା ସମାନ ଥିବ, ଦ୍ୱିତୀୟ ପଦ ଦୁଇଟା ଅଲଗା ଥିବ। ତାହେଲେ ସେତେବେଳେ କ'ଣ ହେବ ନା x square plus a plus b whole into x plus a b। ତାହେଲେ ଦେଖ, ତାକୁ ପ୍ରମାଣ କରିକି ଦେଖିବା। ପ୍ରଥମେ LHS ସାଇଡ଼୍ଟା ନେଲେ, ତାହେଲେ x plus a whole into x plus b। ତାହେଲେ ଦେଖ, ଏଟା କ'ଣ ନା ବଣ୍ଟନ ନିୟମ ଅନୁସାରେ ଭାଙ୍ଗିକି ପ୍ରମାଣ କରିବା। ଏକ୍ସ ଇଣ୍ଟୁ କ'ଣ ହେଇଯିବ ନା x plus b plus a into କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ବି। ଏଇ ପ୍ରଥମ ପଦଟା ପୁରା ଏଇ ୟା ସହିତ ଗୁଣନ ହେବ ଥରେ, ପୁଣି ଏଠି କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା, ପୁଣି ଏଇ ପଦଟା ୟା ସହିତ ଗୁଣନ ହେଲା। ତାହେଲେ ଦେଖ, ଏବେ ଭାଙ୍ଗିବା। X into x plus x into b plus a into x plus a into b। ତାହେଲେ ଦେଖ, ଏକ୍ସର ଏଠି ଘାତ କେତେ ଅଛି? ୱାନ୍। ଏଠି ଘାତ କେତେ ଅଛି? ୱାନ୍। ତାହେଲେ ଆଧାର ଗୁଡ଼ା କ'ଣ ଅଛି? ସମାନ ଅଛି। ତାହେଲେ ଘାତ ଗୁଡ଼ା ମିଶିଯିବ। ତାହେଲେ ଏଇ ୱାନ୍ ଘାତ ୱାନ୍ ଘାତ କେତେ ହେଇଯିବ? ଟୁ। ତାହେଲେ କେତେ ହେଇଗଲା ଏଟା? X square plus b x plus a x plus a b। ତାହେଲେ ଦେଖ, ଏଠି କ'ଣ ରହିଲା ନା ଏକ୍ସ ସ୍କୋୟାର ପ୍ଲସ୍, ଏଠି ଯଦି ଏକ୍ସଟା କମନ୍ ନେବା କ'ଣ ହେବ? ଏଠି କେତେ ଅଛି? ଏକ୍ସ କମନ୍ ପଳେଇ ଆସିଲା, ଏଠି ବି ଅଛି, ଏଠି ଏ। ତାହେଲେ ଏଠି ବି, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିଲା, ଏଠି ଏ ପ୍ଲସ୍ ଏ ବି। ତାହେଲେ ଦେଖ, ତାକୁ ଟିକେ ସଜେଇଦେବା। ତାହେଲେ କ'ଣ ଅଛି ନା x square plus a plus b, ଯୋଗ ପ୍ରକ୍ରିୟା କ'ଣ କ୍ରମ ବିନିମୟ ନିୟମ ପାଳନ କରେ। ଏଣିକି କ'ଣ ହେଇଗଲା? A plus b whole into x plus a b। ତାହେଲେ ଆମେ ଯାହା LHS side ନେଇଥିଲେ କ'ଣ ପାଇଲେ? RHS ସାଇଡ଼୍ଟା ସେଇଆ ପାଇଲେ। ତାହେଲେ ଏଠି କ'ଣ ହେଇଗଲା ନା RHS ହେଲା। ତାପରେ ଦେଖ, ୟାର ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଦେଇଛି p plus 5 whole into p plus 3, p plus 5 whole into p plus 3। ଦେଖ, ତାହେଲେ ଏଠି କ'ଣ ହେଉଥିଲା ନା ଆମ ସୂତ୍ରଟା କ'ଣ ବାହାରିଲା ନା ଯାହା ଅଛି ପ୍ରଥମ ପଦ ଦୁଇଟା ସାରା କ'ଣ ଅଛି? ସମାନ ଅଛି, ଦ୍ୱିତୀୟ ଦୁଇଟା ଅଲଗା ଅଛି। ତାହେଲେ କ'ଣ ହେଉଥିଲା ନା ପ୍ରଥମ ପଦର ବର୍ଗ, ତାହେଲେ କ'ଣ ହେଇଗଲା ନା ପି ସ୍କୋୟାର। ତାପରେ କ'ଣ ହେବ ନା ଏଇ ଯେଉଁ ଦ୍ୱିତୀୟ ପଦ ଦୁଇଟାର କ'ଣ ଯୋଗଫଳ ପ୍ଲସ୍ 5 ପ୍ଲସ୍ 3, ତାପରେ କ'ଣ ହୋଲ୍ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ କ'ଣ ହେଲା ଦ୍ୱିତୀୟ ପଦ ଦୁଇଟାର ଗୁଣଫଳ 5 ଇଣ୍ଟୁ 3। ତାହେଲେ କେତେ ହେଇଗଲା ନା p square 5 plus 3 କେତେ? 8p plus 15 ହେଲା। ଦେଖ, ଆଉ ଗୋଟେ ଯେତେବେଳେ ଥିବ ପ୍ରଥମ ପଦଟା କ'ଣ ଥିବ? ପ୍ଲସ୍ ଥିବ, ଆଉ ଦ୍ୱିତୀୟ ପଦଟା କ'ଣ ଥିବ ନା ମାଇନସ୍ ଥିବ, ଏକ୍ସ ମାଇନସ୍ ବି ଥିବ। ତାହେଲେ ଦେଖ, କ'ଣ ହେଇଯିବ ନା ପ୍ରଥମ ପଦର ବର୍ଗ ହେଲା। ତାହେଲେ କ'ଣ ହେଇଯିବ ନା ପ୍ରଥମ ପଦର ବର୍ଗ, ତାପରେ ଏଇ ଯେଉଁ ଦ୍ୱିତୀୟ ପଦ ଦୁଇଟା ଅଛି ଏ ଆଉ ବି, ଏଇଟା କ'ଣ ହେବ ନା ଏଇ ପ୍ରଥମଟାରୁ ଦ୍ୱିତୀୟଟାକୁ କ'ଣ ହେବ? ମାଇନସ୍ ହେବ। ଆଉ ଏଇଠି ଯେଉଁ ପ୍ରଥମ ପଦଟା ସମାନ ଥିଲା ସେଇଟା କ'ଣ ହେବ? ଗୁଣନ ହେବ। ଆଉ ଯେଉଁ ଦ୍ୱିତୀୟ ପଦ ଦୁଇଟା କ'ଣ ହେବ ନା ଗୁଣନ ହେବ। ଆଉ କ'ଣ ଚିହ୍ନ ରହିବ? ଯେହେତୁ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଅଛି, କ'ଣ କି ପ୍ଲସ୍ ମାଇନସ୍ ଗୁଣନ ହେଲା ବେଳେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେଖ, ତାକୁ ଟିକେ ପ୍ରମାଣ କରିଦେବା। LHS ସାଇଡ଼୍ଟା ନେବା, x plus a whole into x minus b। ତାହେଲେ ଦେଖ, ଏକ୍ସ ଇଣ୍ଟୁ କ'ଣ ହେଇଗଲା? X minus b plus a into x minus b, x into x minus x into b plus a into x minus a into b। ତାହେଲେ ଏଇଠି ସେଇଭଳିଆ ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଇଗଲା? X square minus x into b plus a x minus a b। ଦେଖ, ଏକ୍ସ ସ୍କୋୟାର ଏଠି କ'ଣ କମନ୍ ନେଇପାରିବା?
ପ୍ଲସ୍ ଏକ୍ସ କମନ୍ ନେଲେ ତାହେଲେ କେତେ ରହିଲା? ଏଠି ପ୍ରଥମଟା ମାଇନସ୍ ବି ରହିଲା, ପ୍ଲସ୍ ଏ। ଦ୍ୱିତୀୟ ପଦରେ କ'ଣ ଅଛି? ଏକ୍ସ ପଳେଇ ଆସିଛି, କେବଳ ପ୍ଲସ୍ ଏ ଅଛି, ମାଇନସ୍ ଏ ବି। ତାହେଲେ ଦେଖ, ଏଠି କ'ଣ ହେଇଗଲା ନା ସଜେଇଦେବା ଏକ୍ସ ସ୍କୋୟାର ପ୍ଲସ୍, ଏଠି ଏ ମାଇନସ୍ ବି ଲେଖିପାରିବା, ଯେହେତୁ ବିଟା ମାଇନସ୍ ଅଛି, a minus b whole into x minus a b। ତାହେଲେ ଏଇଟା କ'ଣ ବାହାରିଗଲା ନା RHS ହେଲା। ୟାର ଦେଖ, ଗୋଟେ ଖାଲି ଏକ୍ଜାମ୍ପଲ୍ କରିଦେବା। ଦେଖ କ'ଣ ଦେଇଛି ଏକ୍ଜାମ୍ପଲ୍ଟା, a plus 2 whole into a minus 4। ତାହେଲେ ଦେଖ, ଏଇଟା କ'ଣ ହେବ ନା ସେଇଭଳିଆ ପ୍ରଥମ ପଦର ବର୍ଗ ହେଇଗଲା ଏ ସ୍କୋୟାର ପ୍ଲସ୍, ଏଇଠି କ'ଣ ହେଇଯିବ ନା ଏଇ ପ୍ରଥମରେ ଯାହା ଅଛି ଫେଡ଼ାଣ କ'ଣ ଦ୍ୱିତୀୟଟା, ତାହେଲେ କ'ଣ ଅଛି 2 ମାଇନସ୍ 4 ଇଣ୍ଟୁ କ'ଣ ହେଲା ନା ପ୍ରଥମ ପଦଟା, ପ୍ରଥମ ପଦ ଯେଉଁ ସମାନ ପଦଟା ଏ ମାଇନସ୍ କ'ଣ ହେବ ନା ଏଇ ଦୁଇଟା ଶେଷ ଦୁଇଟା ପଦ, ଏଇଠି ଯେଉଁ ପଦଟା ଥିବ ଏଇଠି ଯେଉଁ ପଦଟା ଥିବ ଗୁଣନ ହେବ, 2 ଇଣ୍ଟୁ କେତେ ହେଲା 4, ତାହେଲେ କେତେ ହେଇଗଲା ଏ ସ୍କୋୟାର। ଏଠି ଦେଖ କେଉଁଟା ମାଇନସ୍ ଅଛି ନା 4ଟା ମାଇନସ୍ ଅଛି, ତାହେଲେ ବଡ଼ ମାନେ ବଡ଼ ଅଙ୍କଟାର ଚିହ୍ନଟା କ'ଣ ଅଛି? ମାଇନସ୍ ଅଛି। ତେଣୁକି ବଡ଼ଟାରୁ ସାନଟା କ'ଣ କରିବା? ବିୟୋଗ କରିବା, ଆଉ ସେ ବଡ଼ଟାର ଚିହ୍ନ ରହିବ। ଯେତେ ଯେଉଁ ଅଙ୍କଟାର ବଡ଼ ଅଙ୍କର ଚିହ୍ନଟା ସବୁବେଳେ ରହିବ। ଏଣୁକି କ'ଣ ହେଲା ନା 4ରୁ 2 ଗଲା କେତେ ହେଲା? 2। ଏଣୁକି ବଡ଼ ଅଙ୍କଟାର ଚିହ୍ନ କ'ଣ ଅଛି? ମାଇନସ୍। ଏଣୁକି କ'ଣ ରହିବ? ମାଇନସ୍। ତାହେଲେ ମାଇନସ୍ 2 ଏ ମାଇନସ୍ କେତେ ହେଲା? 8। ତାହେଲେ କେତେ ବାହାରିଲା? A square minus 2 a minus 8। ତାହେଲେ ଆଜି ପାଇଁ ଏତିକି ଥାଉ।